ବଣାଇ ବ୍ଲକ ଅନ୍ତର୍ଗତ ସରସରା ବଲାଙ୍ଗ ଖେଳ ପଡ଼ିଆଠାରେ ନିୟୁ ଲାଇଫ୍ ଫେଲୋସିପ୍ କ୍ରିକେଟ କ୍ଲବ ଦ୍ୱାରା ମଲୟ ବଡ଼ନାୟକ ସ୍ମୃତିରେ ଏକ ନକ୍ ଆଉଟ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇ ଜିଲ୍ଲା ପରିଷଦ ବୀର ବିଚିତ୍ର ସେନ ନାୟକ, ବ୍ଲକର ସଭାପତି ବୀରେନ୍ଦ୍ର ବଡ଼ନାୟକ, ପ୍ରଦୀପ ବଡ଼ନାୟକ, ମଣ୍ଟୁ ଅଟି ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜେତା ଓ ଉପବିଜେତା ଦଳଗୁଡ଼ିକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କ୍ରିକେଟ ପ୍ରତିଯୋଗିତାର ଫାଇନାଲ ଖେଳ ହୋଇଥିବା ବେଳେ ଲୁକୁ ୱାରିୟର୍ସ ଦଳ ସହିତ ଝରା କଣ୍ଡଲ ମଧ୍ୟରେ ହୋଇଥିବା ବେଳେ ଏଥିରେ ଲୁକୁ ୱାରିୟର୍ସ ଦଳ ଚାମ୍ପିୟନ ହୋଇ ଗୌରବ ଅର୍ଜନ ହୋଇଛନ୍ତି। ଅମ୍ପାୟାର ଭାବେ ତାପସ ରଞ୍ଜନ ସେଠୀ ଏବଂ ବିନୟ ପାତ୍ର ଖେଳକୁ ପରିଚାଳନା କରିଥିଲେ। ଉକ୍ତ ଖେଳକୁ କ୍ଲବର ସମ୍ପାଦକ ଦୀପକ ରଞ୍ଜନ ବଡ଼ନାୟକ, ବେଣୁଧର ନାୟକ, ଯଶୋବନ୍ତ ଅର୍ଜୁନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.